ପ୍ରଣାମ ପ୍ରଣାମ। ଗୀତ ଗୋବିନ୍ଦ ମହାକାବ୍ୟର ସପ୍ତମ ସର୍ଗ, ଗୀତ 3 5। ଘଟୟତି ସୁଘନେ କୁଚଯୁଗ ଗଗନେ ମୃଗମଦ ରୁଚି ରୁଷିତେ ମଣିଷର ମମଜଂ ତାରକ ପଟଳଂ ପଦନଖ ଶଶିଭୂଷିତେ ଓଁ। ପ୍ରଣାମ ପ୍ରଣାମ। କବି ମହାତ୍ମା କବିରାଜ ଶ୍ରୀ ଜୟଦେବଙ୍କ ଲିଖନୀରୁ ଝରି ପଡ଼ିଛି ସୁଧା ଶବ୍ଦାବଳୀ। ପ୍ରୀତିରଙ୍ଗର ଐଶ୍ୱର୍ଯ୍ୟର ବିଭୋର ବିହ୍ୱଳ ବର୍ଣ୍ଣନାଏ ସେଇ ସୁନ୍ଦରୀର ସୁନ୍ଦର ସମୁନ୍ନତ ସୁଉଚ୍ଚ ସୁଢଳ କୁଚମଣ୍ଡଳରେ କସ୍ତୁରୀ ଲେପନ କରି ରସରାଜ ଶ୍ରୀକୃଷ୍ଣ ବିମୁଗ୍ଧ ନୟନରେ ଚାହିଁ ରହିଛନ୍ତି। ତାର ଗାଲରେ ଗଣ୍ଡଦେଶରେ କସ୍ତୁରୀ ତିଳକର ଚିତ୍ର ଅଙ୍କନ କରି ପାଦରେ ଅଳତା ବୋଳିଥିଲା ଭଳି ଏବେ ତାର ପଦ୍ମକୋମଳ ପ୍ରୀତିପୁଷ୍ପିତ କୁଚ ଯୁଗଳରେ ମୃଗମଦ କସ୍ତୁରୀ ଲେପନ କରି ତାର ସୁଷମାରେ ସୁଗନ୍ଧରେ ବିଭୋର ବିହ୍ୱଳ ବିମୋହିତ ପ୍ରୀତପ୍ରାଣ ଶ୍ରୀକୃଷ୍ଣ। ଏମିତି କଳ୍ପନା ଶ୍ରୀରାଧାଙ୍କର ଲାଗୁଛି ଶ୍ରୀକୃଷ୍ଣ ତାଙ୍କୁ ଏହିପରି ଭାବରେ ପ୍ରୀତିରଙ୍ଗ ରସରେ ବିଭୋର ବିମୁଗ୍ଧ କରୁଥିଲେ। ତେଣୁ ତାଙ୍କ ଭାବନାରେ ସେହି ସୁନ୍ଦରୀ ପ୍ରତି ଶ୍ରୀକୃଷ୍ଣଙ୍କର ପ୍ରୀତି ଅନୁରାଗର ସକଳ ବିଭବକୁ ବର୍ଣ୍ଣନା କରିଛନ୍ତି କବିରାଜ ଜୟଦେବଙ୍କ ମହାକାବ୍ୟରେ ମହା ଆନନ୍ଦ ଆନନ୍ଦ ହୋଇ। ମନରେ ଲଜ୍ଜା ଭୟ ସଙ୍କୋଚ ନାହିଁ। ଏମିତି ବିଶ୍ୱ ପ୍ରେମିକ, ବ୍ରହ୍ମାଣ୍ଡ ପ୍ରେମିକ, ପରମ ପ୍ରେମିକ ଶ୍ରୀକୃଷ୍ଣ ତାଙ୍କର ପ୍ରୀତିରଙ୍ଗ କାମନାର ଇନ୍ଦ୍ରଧନୁକୁ ବଳିଛି, କଳ୍ପନାର ଇନ୍ଦ୍ରଜାଲକୁ ବଳିଛି। ପ୍ରେମିକ ହେବ ତ କ'ଣ ଗୋଲାପ ଫୁଲ ଦେଇ ହେବ ନା ମଲ୍ଲି ଫୁଲର ମାଳ ନେଇ? ନା ନା, ଦୁର୍ଲଭ କସ୍ତୁରୀ, ସୁଗନ୍ଧିତ କସ୍ତୁରୀ, ମୃଗମଦ କସ୍ତୁରୀରେ ଯଦି ପ୍ରେମିକ ହୋଇ ସୁନ୍ଦରୀର ଗଣ୍ଡ ଦେଶରେ ଚିତ୍ର ନ କଲ, ତାର ମାଂସଳ ମଞ୍ଜୁଳ ବୈଦୁର୍ଯ୍ୟ କନକ କାନ୍ତିମୟ ଦୁଇ ସ୍ତନ ପଦ୍ମରେ ମୃଗମଦ କସ୍ତୁରୀ ନ ବୋଳିଲ, ତାହେଲେ କିଭଳି ନିଜକୁ ଧନ୍ୟ ମଣିବ? ତାର କୋଟି ଲାବଣ୍ୟମୟ ପୀନ ପୟୋଧରକୁ ଦେଖି ବିଭୋର ବିହ୍ୱଳ ତନ୍ଦ୍ରାଭୂତ ତଲ୍ଲୀନ ନହେଲ, ତାହେଲେ ତମେ ପରମ ସୁଖ ପରମ ଆହ୍ଲାଦ ଅନୁଭବ କରିବ କେମିତି? ତମେ କି ଶ୍ରୀକୃଷ୍ଣଙ୍କର ସମାନ ହୋଇପାରିବ? ଧନ୍ୟ ଶ୍ରୀକୃଷ୍ଣ, ଧନ୍ୟ ତାଙ୍କର ପ୍ରଗାଢ଼ ପରମ ପ୍ରୀତି ଅନୁରାଗ ପ୍ରୀତି ଅନୁଭବ। ପ୍ରଣାମ ପ୍ରଣାମ। ସେଇ ସୁନ୍ଦରୀର ସୌଭାଗ୍ୟ, ସେ ପରମ ପ୍ରେମିକ ଶ୍ରୀକୃଷ୍ଣଙ୍କୁ ପ୍ରୀତି ନିବେଦନ କରି ତାଙ୍କର ପ୍ରୀତି ସାନ୍ନିଧ୍ୟ ଲାଭ କରିଛନ୍ତି ବନପଥରେ, ଯମୁନା କୂଳରେ, ଚାନ୍ଦିନୀ ଚର୍ଚ୍ଚିତ ରଜନୀରେ, ଏକାନ୍ତରେ। ତାର ଦିବ୍ୟ ତନୁର ଦୁଇ ସୁଷମା ସ୍ୱର୍ଗ ପରି ଐଶ୍ୱର୍ଯ୍ୟ ସୁଧା ପରଶୁଥିବା କୁଚ ଯୁଗଳ ଅତୀବ ରମଣୀୟ, ରୁଚିକର, ଲୋଭନୀୟ, କମନୀୟ ଦିଶୁଛି ଶ୍ରୀକୃଷ୍ଣଙ୍କ ହାତରେ ମୃଗମଦ କସ୍ତୁରୀରେ ପ୍ରଲେପ ଦ୍ୱାରା ମହ ମହ ମହକୁଛି। ଏ କ'ଣ ମହକିବ? ଖଣ୍ଡମଣ୍ଡଳ ମହକୁଛି। ମାଟି, ପାଣି, ଆକାଶ, ପବନ, ପ୍ରକୃତି, ତରୁତୃଣ ସମସ୍ତେ ମହକୁଛନ୍ତି ମହାପ୍ରୀତି ଅନୁରାଗରେ। ବର୍ତ୍ତୁଳ ବିଭବଯୁକ୍ତ କସ୍ତୁରୀ ସୁଗନ୍ଧିତ ଚନ୍ଦ୍ରମା ପରି ଗୋଲ ପଦ୍ମପୁଷ୍ପ ପରି କୋମଳ କମନୀୟ କାବ୍ୟମୟ ଲାବଣ୍ୟ ସରସର ଢଳ ଢଳ ଟଳମଳଇ ଐଶ୍ୱର୍ଯ୍ୟ ଭାସ୍ୱର ଉଜ୍ଜ୍ୱଳ ଅନାବୃତ କାମକୁମ୍ଭ ପରି, ସୁଧାକୁମ୍ଭ ପରି ଏ ଦୁଇ କୁଚ କଳସ ଉଜ୍ଜ୍ୱଳ ଅନୁପମ ଅପୂର୍ବା ଅପୂର୍ବା ଦିଶୁଛନ୍ତି ରଜତ ଚନ୍ଦ୍ରଜ୍ୟୋତ୍ସ୍ନାରେ ଶ୍ରୀକୃଷ୍ଣଙ୍କ ନୀଳ ପଦ୍ମ ନୟନ ଯୁଗଳରେ ପ୍ରୀତି ଐଶ୍ୱର୍ଯ୍ୟ କାମନାରେ, ଭାବନାରେ, କଳ୍ପନାରେ। ପ୍ରଣାମ ପ୍ରଣାମ। ଶ୍ରୀକୃଷ୍ଣଙ୍କ ନଖାଘାତରେ ଯେଉଁ ନଖକ୍ଷତ ସୃଷ୍ଟି ହୋଇଛି ସୁନ୍ଦରରେ ସେ କୁଚ ଯୁଗଳରେ, ତାହାର ଲାବଣ୍ୟ ଅତୁଳନୀୟ ମନେ ହୋଇଛି। ଚନ୍ଦ୍ର ପରି ସୁନ୍ଦର, ଅର୍ଦ୍ଧଚନ୍ଦ୍ର ପରି ଦିବ୍ୟଦୀପ୍ତ ସମୁଜ୍ଜ୍ୱଳ ଦିଶୁଛନ୍ତି ଏ ଦୁହେଁ। ଯେମିତି ଆକାଶରେ ପୂର୍ଣ୍ଣଚନ୍ଦ୍ର ପରି, ଚନ୍ଦ୍ରମା ପରି, ଅର୍ଦ୍ଧଚନ୍ଦ୍ର ପରି ଶୋଭାବର୍ଦ୍ଧନ କରୁଛନ୍ତି ଏ ନଖକ୍ଷତ। ତେଣୁ କବିକଣ୍ଠରୁ ଝରିଛି ଏ ପଦାବଳୀ। ଘଟୟତି ସୁଘନେ କୁଚ ଯୁଗ ଗଗନେ ମୃଗମଦ ରୁଚି ରୁଷିତେ। କି ଚମତ୍କାର ବର୍ଣ୍ଣନା ଏ! ଗଗନ ମଣ୍ଡଳ ପରି ଅତୀବ ରମଣୀୟ ଦିଶୁଛି ଏ ଦୁଇ କୁଚ ଯୁଗଳ ସ୍ତନମଣ୍ଡଳ। ପ୍ରୀତି ଐଶ୍ୱର୍ଯ୍ୟରୁ ଉଦ୍ଭାସିତ ଐଶ୍ୱର୍ଯ୍ୟ ସରସର ଶୋଭାର ଭଣ୍ଡାର ଭୂସ୍ୱର୍ଗ ଏ। ଆକାଶରେ ଚନ୍ଦ୍ରମା ପରି ଏ କ୍ଷତଚିହ୍ନ ସୁନ୍ଦରୀର ସ୍ତନମଣ୍ଡଳରେ ଶୋଭା ପାଉଛି। ଚନ୍ଦ୍ର ହୋଇ, ଅର୍ଦ୍ଧଚନ୍ଦ୍ର ହୋଇ ଜ୍ୟୋତି ବିକିରଣ କରୁଛି। ତେଣୁ କବିକଣ୍ଠରୁ ଝରିଛି ମଣିଷର ମମଳଂ ତାରକା ପଟଳଂ ନଖପଦ ଶଶିଭୂଷିତେ। ସେ ନାରୀରତ୍ନର କୁଚମଣ୍ଡଳ ମଧ୍ୟରେ ମଣିମୟ ହାର ଝୁଲି ରହିଛି। ତାର ସୌନ୍ଦର୍ଯ୍ୟ ଦେଖି ଲାଗୁଛି ଯେପରି ନୀଳ ଆକାଶରେ ନିଶୀଥରେ ତାରାଗଣ, ତାରକାମଣ୍ଡଳ ଜ୍ୟୋତି ବିକିରଣ କରୁଛନ୍ତି। ସେହି ହାରରେ ରତ୍ନ ମଣିରତ୍ନ ଗୁଡ଼ିକ ତାରକାରାଜି ପରି, ତାରାପୁଞ୍ଜ ପରି ନିର୍ମଳ ସୌନ୍ଦର୍ଯ୍ୟ ଝରାଉଛନ୍ତି। କି ବିଭୋର ପ୍ରୀତପ୍ରାଣରେ ବର୍ଣ୍ଣନା! କବିଙ୍କ କଳ୍ପନାରେ ଏମିତି କେଉଁ କବି ବର୍ଣ୍ଣନା କରିପାରିବ ନା କରିଛି?
ଆକାଶରେ ଚନ୍ଦ୍ର ପରି ଏ ସୁନ୍ଦରୀର ସ୍ତନମଣ୍ଡଳରେ ନଖକ୍ଷତର ଅପୂର୍ବ ଦୃଶ୍ୟମାନ ହେଉଛି। ପୁଣି ଦୁଇ ସ୍ତନ ମଧ୍ୟରେ ମଣିମୟ ରତ୍ନହାର ଦେଖି ଲାଗୁଛି ଏ ମଣିରତ୍ନ ସବୁ ତାରାପୁଞ୍ଜ ପରି ନୈଶ ଆକାଶରେ ଜ୍ୟୋତିଷ୍କ ପରି ଉଜ୍ଜ୍ୱଳ ଆଲୋକିତ ଅପୂର୍ବ ଆନନ୍ଦମୟ ଦିଶୁଛନ୍ତି। ପ୍ରଣାମ ପ୍ରଣାମ। ନଖପଦ ଶଶିଭୂଷିତେ, ଅର୍ଥାତ୍ ପାଦର ନଖ ଚନ୍ଦ୍ରଭୂଷଣରେ ଭୂଷିତ, ଅତୀବ ସୁନ୍ଦର ଏ ପାଦର ନଖ ସବୁ ଚନ୍ଦ୍ରମା ପରି କୋମଳ କମନୀୟ ଲାବଣ୍ୟମୟ ଐଶ୍ୱର୍ଯ୍ୟମୟ। ପ୍ରଣାମ ପ୍ରଣାମ।